ପ୍ରଧାନମନ୍ତ୍ରୀଙ୍କର ଚିଠି ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଦିବସର ଅବସରରେ ପ୍ରଧାନମନ୍ତ୍ରୀଙ୍କର ଶୁଭକାମନା ପାଇଁ ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ଓଡ଼ିଶାର ଗୌରବଶାଳୀ ଇତିହାସ ଏବଂ ଓଡ଼ିଆ ସଂସ୍କୃତିକୁ ଆପଣ ଏକ ସଭ୍ୟତାଗତ ଐତିହ୍ୟ ଭାବରେ ବର୍ଣ୍ଣନା କରିଥିବାରୁ ଆମେ ଗର୍ବିତ। ଓଡ଼ିଶା ସହିତ ଆପଣଙ୍କର ଦୀର୍ଘ ଦିନର ସମ୍ପର୍କ, ବିଶେଷ କରି ଗୁଜରାଟ ଓଡ଼ିଶା ମଧ୍ୟରେ ଥିବା ସୂର୍ଯ୍ୟ ମନ୍ଦିର ଏବଂ ରଥଯାତ୍ରାର ସମାନତା ବିଷୟରେ ଆପଣଙ୍କର ସ୍ମୃତିଚାରଣ ଆମକୁ ଅଭିଭୂତ କରିଛି। ଅହମ୍ମଦାବାଦ ରଥଯାତ୍ରାରେ ଆପଣ କରିଥିବା ପହଣ୍ଡି ବିଧିର ଅନୁଭୂତି ଆମ ସାଂସ୍କୃତିକ ଏକତାକୁ ପ୍ରତିଫଳିତ କରୁଛି। ଓଡ଼ିଶାର ପ୍ରଗତି ପାଇଁ ଆପଣଙ୍କର ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଅକୁଣ୍ଠ ସମର୍ଥନ ପ୍ରଶଂସନୀୟ। 2025-26 ବର୍ଷ ପାଇଁ ରେଳବାଇ କ୍ଷେତ୍ରରେ 10,600 କୋଟି ଟଙ୍କାର ରେକର୍ଡ ପାଣ୍ଠି ଆବଣ୍ଟନ ଏବଂ ବନ୍ଦର ଭିତ୍ତିକ ବିକାଶ ଓଡ଼ିଶାକୁ ଏକ ପ୍ରମୁଖ ସାମୁଦ୍ରିକ ଓ ଶିଳ୍ପଭିତ୍ତିକ ରାଜ୍ୟରେ ପରିଗଣିତ କରିବ। ଏହା ସହିତ ସୁଭଦ୍ରା ଯୋଜନା ଦ୍ୱାରା 1 କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତିକରଣ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଦିଗରେ ଆମ ସରକାରଙ୍କର ପ୍ରୟାସକୁ ଆପଣଙ୍କର ପ୍ରଶଂସା ଆମର ନାରୀ ଶକ୍ତିକୁ ଆହୁରି ଉତ୍ସାହିତ କରିବ।
ଅର୍ଥାତ୍ ଆମେ ହିସାବ କରି ଦେଖିଲୁ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଏବେ ଏ ପର୍ଯ୍ୟନ୍ତ ଗତ 24 ବର୍ଷରୁ ହେଲାଣି ନବୀନ ବାବୁଙ୍କ ସରକାର ସମୟରେ ଏପର୍ଯ୍ୟନ୍ତ କେତେ ଲୋକ ଆଉ ଅଛନ୍ତି ଯେଉଁମାନେ ଦରଖାସ୍ତ ଦେଇଛନ୍ତି କିନ୍ତୁ ପେନସନ୍ ପାଇନାହାନ୍ତି, ୱେଟିଂ ଲିଷ୍ଟରେ ଅଛନ୍ତି ବା ଅପେକ୍ଷାରେ ଅଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶା ସମୃଦ୍ଧିର ନୂତନ ମାଇଲଖୁଣ୍ଟ ହାସଲ କରିବ ଏବଂ ଭାରତ ସରକାରଙ୍କ ସହିତ ଏକ ସହଭାଗୀ ସଂକଳ୍ପ ନେଇ ଆମେ ଏହି ବିକାଶ ଯାତ୍ରାରେ ଆଗକୁ ବଢ଼ିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ମୁଁ ନିଷ୍ପତ୍ତି ନେଲି, ଆମ ସରକାର ନିଷ୍ପତ୍ତି ନେଲେ ଯେ ସେମାନେ ଯେତେ ବି ସଂଖ୍ୟା ଥାଆନ୍ତୁ ନା କାହିଁକି, ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଦରଖାସ୍ତଟିଏ ଦେଲା, ତାଙ୍କୁ ତୁରନ୍ତ ଆମେ ଚିହ୍ନଟ କରିକିରି ଆବଶ୍ୟକୀୟ କାଗଜପତ୍ର ଯୋଗାଇ ସେମାନଙ୍କୁ ତୁରନ୍ତ ଭତ୍ତା ଦେବାର ବ୍ୟବସ୍ଥା କରିବା ପାଇଁ। ଏବଂ 6 ଲକ୍ଷରୁ ଅଧିକ ଲୋକ ସେଥିରେ ତାଲିକାରେ ଅଛନ୍ତି। 6 ଲକ୍ଷ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେମାନେ ଭତ୍ତା ପାଇପାରୁନାହାନ୍ତି। ସେମାନଙ୍କୁ ଭତ୍ତା ଦେବା ପାଇଁ ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଏଣିକି ଆଉ କେହି ଅପେକ୍ଷା କରିବା ଦରକାର ନାହିଁ, ସମସ୍ତେ ବୁଢ଼ାବୁଢ଼ୀ ଲୋକମାନେ ଭତ୍ତା ପାଇବେ। ଆଉ ଆମର MLA ଆଉ ସାଂସଦମାନଙ୍କ ପାଖରେ ବେଶୀ ଏସ୍ କରିକିରି ଆଉ ବେଶୀ ଅଳି ଅର୍ଦ୍ଦର ବି ସେମାନେ ଆଉ କରିବେ ନାହିଁ। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି କହିବା ପାଇଁ ଚାହେଁ, ଇଏ ଲୋକଙ୍କର ସରକାର, ଆପଣଙ୍କର ସରକାର। ଆମେ ଏ କଥାକୁ ଆଜି ଜାଣିବା ପାଇଁ ପାଉଛୁ କେମିତି ନା, ଆଜି ଆମେ ଏଇଠି ଆସିଲୁ, ଆଜି ଗାଁକୁ ଗଲୁ, ଆଜି ଅଭିଯୋଗ ଶୁଣିଲୁ, ସେଇଠୁ ଜଣାପଡ଼ିଲା ଯେ କେତେ ଲୋକ ପେନସନ୍ ପାଇନାହାନ୍ତି, କେତେ ଲୋକର ଘରଟିଏ ମିଳିନାହିଁ, କେତେ ଲୋକର ରେସନ କାର୍ଡ଼ଟିଏ ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ଆଉ କୌଣସି ଏସି ରୁମ୍ ଭିତରେ ବସିକିରି ସେଇ ରାଜଧାନୀରେ କେବଳ ବସିକି ରହିନାହୁଁ। ଆମେ ଗାଁକୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଥିବା କାରଣରୁ ପ୍ରତି ସମସ୍ୟା ବୁଝି ତାଙ୍କର ସମାଧାନ କରିବା ପାଇଁ ଆଗେଇ ଆସୁଛୁ। ମୁଁ ତ ଏମିତି ଦେଖିବା ପାଇଁ ଗଲେ ଆଜି ମୁଁ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଗରୁ ବିଧାୟକ, ବିଧାୟକ ଆଗରୁ ମୁଁ କ'ଣ ଥିଲି? ଆଜି ମୋ ସହିତ ଜଣେ ସରପଞ୍ଚ ବନ୍ଧୁ ମୋ ସହିତ ଚାଲି ଚାଲି ଆସୁଥିଲେ। ମୁଁ କହିଲି, ତୁମେ ସରପଞ୍ଚ ବନ୍ଧୁ ମୋ ପାଖକୁ ଆସ, କାହିଁକିନା ତୁମେ ମୋ ଜାତିର ଲୋକ। କି ଜାତି ନା ସରପଞ୍ଚ ଜାତି। ମୁଁ ବି ସରପଞ୍ଚ ଥିଲି। ମୁଁ ଆଜି ଏକ ସରପଞ୍ଚ, ତୁମେ ଆଜି ସରପଞ୍ଚ ଅଛ, କାଲି ତୁମେ ଏକ ସରପଞ୍ଚ ହେବ। ଆମେ ସରପଞ୍ଚ ବାଲା ଗୋଟିଏ ଜାତି। ଏବଂ ସେଇ ସରପଞ୍ଚ ଥିବା ସମୟରେ ଭତ୍ତା ନେବା, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମକୁ ଯାହା କିଛି କରିବାକୁ ପଡ଼ିବ, ଯେଉଁ ତ୍ୟାଗ ସ୍ୱୀକାର କରିବା ପାଇଁ ପଡ଼ିବ, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ମୁଁ ଆପଣମାନଙ୍କୁ ପରିଶେଷରେ ଏତିକି କେବଳ କହିବି, ଏଠି ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କର ଅଫିସରୁ ଚିଠିଟିଏ ଆସିଛି ରାଷ୍ଟ୍ରପତିଙ୍କର ତରଫରୁ। ମୁଁ ଖାଲି ଟିକେ ଉଲ୍ଲେଖ କରୁଛି, ବହୁତ ଛୋଟ ଅଛି, 2 ମିନିଟରେ ସରିବ। ସେ ଗୋଟେ ଖବର ଦେଇଛନ୍ତି, ଆଜି ଓଡ଼ିଶା ପୋଲିସ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଏବଂ ସମଗ୍ର ରାଜ୍ୟ ପାଇଁ ଗୌରବର ବିଷୟ। ଆମ ଓଡ଼ିଶା ପୋଲିସ ବାହିନୀକୁ ଦେଶର ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ପୋଲିସ କଲର୍ସ ପ୍ରଦାନ କରାଯାଇଛି। ଆଜି ଉତ୍କଳ ଦିବସ ଅବସରରେ ଆମର ପୋଲିସ ବାହିନୀକୁ, ଓଡ଼ିଶା ପୋଲିସ ବାହିନୀକୁ ଆଜି ରାଷ୍ଟ୍ରପତି ପୋଲିସ କଲର୍ସ, ଅର୍ଥାତ୍ ଇଏ ଭାରତବର୍ଷର ଶ୍ରେଷ୍ଠ ପୁରସ୍କାର, ଇଏ ଭାରତବର୍ଷର ଶ୍ରେଷ୍ଠ ପୁରସ୍କାର ଆଜି ଆମ ଓଡ଼ିଶା ପୋଲିସ ବାହିନୀକୁ ପ୍ରଦାନ କରିଛନ୍ତି। ଏଣୁ ମୁଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ପାଇଁ ଗୋଟିଏ ଜୋରଦାର କରତାଳି ଦେଇକରି ଆମେ ହୁଳହୁଳି ଟିକେ ପକାଇବା ମା ମାନେ।